କଟକ ଜିଲ୍ଲା ବିଜୁ ଜନତା ଦଳର ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚୌଦ୍ୱାରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୌରୋହିତ୍ୟରେ କପାଳେଶ୍ୱର ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷ, ଉପାଧ୍ୟକ୍ଷ, 19ଟି ୱାର୍ଡର କାଉନସିଲର, 5ଟି ୱାର୍ଡର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଦଳର କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ବିଜୟୀ କରିବା ପାଇଁ ଏକ ମନ ହୋଇ କାର୍ଯ୍ୟ କରିବାକୁ ସମସ୍ତେ ମତ ଦେଇଥିଲେ। ଏହି ଅବସରରେ ସାଂସଦ ପ୍ରାର୍ଥୀ ଶ୍ରୀ ମିଶ୍ର ଶିଳ୍ପାୟନ ହିଁ ଚୌଦ୍ୱାରର ଉନ୍ନତି କରିପାରିବ ବୋଲି କହିଥିଲେ। ବିଜେଡିକୁ ଭୋଟ ଦେଇ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ।
ଆପଣମାନେ ଯେଭଳି ଶୁଣିଲେ ଯେ ବହୁ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ଭାରତ ସରକାରଙ୍କର ଏବଂ କେତେ ଗୁଡ଼ିଏ ଯୋଜନା ହେତୁ କଟକ ଚୌଦ୍ୱାର ଅନେକ ଗୁରୁତ୍ୱପୂର୍ଣ୍ଣ ଜରୁରୀ ବିଷୟ ଅବହେଳିତ ହୋଇ ରହିଛି। NH 55ର କଥା ଆପଣମାନେ ଜାଣିଛନ୍ତି। ଆପଣମାନେ ଚୌଦ୍ୱାର ଉନ୍ନତିରେ ଆର୍କିଓଲୋଜିକାଲ ସର୍ଭେର କାର୍ଯ୍ୟ ଏବଂ ଯେଉଁ ଏୟାରପୋର୍ଟ ଅଛି ତାର କିଭଳି ପ୍ରତିବନ୍ଧ ରହୁଛି ସେ ବିଷୟରେ ଆପଣମାନେ ଜାଣିଛନ୍ତି। ଜଗତପୁର ଷ୍ଟେସନର ନାଁ କେନ୍ଦ୍ରାପଡ଼ା ରୋଡ଼ ଅଛି, ଆପଣ ଜାଣିଛନ୍ତି। ଯେତେବେଳେ ଭାରତବର୍ଷରେ ସହରଙ୍କ ନାଁ ବଦଳି ଯାଉଛି, ବଡ଼ ବଡ଼ ରାଜରାସ୍ତାର ନାଁ ବଦଳି ଯାଉଛି, କାହିଁକି ଏତେ ବର୍ଷ ପରେ ଗୋଟିଏ ସାମାନ୍ୟ ରେଲୱେ ଷ୍ଟେସନର ନାଁ ବଦଳି ନପାରୁଛି? ଇଏ ମୋ ବୁଝିବାର, ମୋ ବିଚାରଧାରାର ବାହାରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତିପକ୍ଷ, ବିରୋଧୀ ଦଳ, କେନ୍ଦ୍ର ସରକାର, ଯିଏ ଯେଉଁଠି ଅଛନ୍ତି, ଯିଏ ଛୋଟିଆ ଛୋଟିଆ କଥାରେ ରାଜନୀତି ନ କରି ଲୋକଙ୍କର ଯେଉଁ ଅପେକ୍ଷା ଅଛି, ଆଶା ଅଛି, ତାକୁ ସମ୍ମାନ କରି ପ୍ରତ୍ୟେକ ଜାଗାର ପ୍ରଗତି କରିବାର ଅଛି। କଟକ ଚୌଦ୍ୱାର ଗୋଟିଏ ଶିଳ୍ପାୟନର କ୍ଷେତ୍ର ଥିଲା ଅତୀତରେ। ହୁଏତ ଯେଭଳି କିଛି ସମୟରେ ଖରାପ ସମୟ ଆସିଥିଲା, ମୁଁ କିନ୍ତୁ ଚିନ୍ତା କରେ ଯେ ଶିଳ୍ପାୟନ ଦ୍ୱାରା କଟକ ଚୌଦ୍ୱାର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ହେବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଜନା ଦ୍ୱାରା ସମସ୍ତ ଯୁବକମାନଙ୍କୁ ଅଧିକ ଅଧିକ ରୋଜଗାରର ଅବସର ମିଳିବ।